अच्युतं केशवं रामनारायणं कृष्णदामोदरं वासुदेवं हरिं श्रीधरं माधवं गोपिकावल्लभं जानकीनायकं रामचन्द्रं भजे।
ॐ नमो भगवते वासुदेवाय।
ॐ नमो भगवते वासुदेवाय।
ॐ नमो भगवते वासुदेवाय। ପିତା ଦାଢ଼ି ଧରି ପୁଚ୍ଛା କରନ୍ତି ରମେଶ, ଭୋ ପିତା ଆମ୍ଭର ଘରେ ଏ ଉତ୍ସବ କିସ?
ଗନ୍ଧ ଚନ୍ଦନ କସ୍ତୁରୀ ଚତୁସମାଦି କିମ୍ପାଇ ଥୋଇଛ ପିତା ଏଠାରେ ସମ୍ପାଦି?
ଇକ୍ଷୁ ପଡ଼େ ଗଜା ଯେ ଖଣ୍ଡ ଦ୍ରକ୍ଷା ଫଳ, ସରଲ ବଣି ଗୋଟିକା ଆଦି ଏ ସକଳ।
ଛେନା ମଣ୍ଡ ଧାମ ଯେ ନାରଙ୍ଗ କଦଳୀ, ଏତେ ଦ୍ରବ୍ୟ ଅଛି ତାତ କିମ୍ପା ଭଳି ଭଳି।
ଏସବୁ ପଦାର୍ଥ ମାନ କିଏ ସେ ଖାଇବ? ମନ୍ତ୍ର ପଢ଼ି ପୂଜା କର ବସି କେଉଁ ଦେବ।
ଗୋବିନ୍ଦ ବଚନ ଶୁଣି ବୋଇଲେ କନନ୍ଦ, ଆମ୍ଭର ଇନ୍ଦ୍ର ଦେବତା ପୂଜୁ ଦେବ ଇନ୍ଦ୍ର।
ସାବଧାନ ହୋଇ ଶୁଣ ବାବୁ ହୃଷିକେଶ, ଇନ୍ଦ୍ର ଦେବତା ମହିମା ଅଟଇ ବିଶେଷ।
ଏ ପୂଜାରେ ବହୁ ଲକ୍ଷ୍ମୀ ହେଲା ଗୋପପୁରେ, ଯାବତ ସୁଖ ଭୁଞ୍ଜିଲେ ମୁଁ ୟାଙ୍କ କୃପାରେ।
ଏହାଙ୍କ ହେତୁ ଗଗନୁ ବରସଇ ଜଳ, ୟାଙ୍କ ଯୋଗୁ ପୂଜୁଛି ସିନା ଶସ୍ୟ ଫଳ।
ଏହାଙ୍କ ହେତୁରୁ ଗାଈ ମାନେ ତୃଣ ଖାଇ, ଏହାଙ୍କର ପ୍ରସାଦରେ ସୁସ୍ଥ ସିନା ମହି।
ଏହାଙ୍କ ପ୍ରାସାଦେ ବ୍ୟାଘ୍ର ଭୟ ନାହିଁ ବନେ, ଗାଭିଏ ଅନେକ ଦୁଗ୍ଧ ଦିଅନ୍ତି ତୋଷ ମନେ।
ଗ୍ରହ ପୀଡ଼ା ରୋଗ ଆଦି ଅରିଷ୍ଟ ଉତ୍ପାତ, ଏହାଙ୍କର ହେତୁ ସିନା ସବୁ ହୁଏ ହତ।
ଆବର ବଚନ ଶୁଣ ଭାବୁ ଭାବଗ୍ରାହୀ, ଏହାଙ୍କୁ ପୂଜି ତୁମ୍ଭଙ୍କୁ ପୁତ୍ର କରି ପାଇ।
ତୁମ୍ଭେ ବି ଏହିଠାରେ ପ୍ରଣାମକୁ କର, ସାଷ୍ଟାଙ୍ଗେ ନମିଲେ ଦେବେ ଏ ଅଭୟ ବର।
ପିତାଙ୍କର ବଚନକୁ ଶୁଣି ଲକ୍ଷ୍ମୀପତି ଟହ ଟହ ହୋଇ ବସି କରତାଳି ଦିଅନ୍ତି।
କ୍ଷଣେ ତୁନି ହୋଇ ପୁଣି ଭଣି ଦେବ ରାଜା, ଭୋ ପିତା ଏ ରୂପେ କେଣ୍ଡେ ହୁଏ ଦେବ ପୂଜା।
ଦେବତା କାହିଁ ଏକେତ ଭୋଗମାନ ପାଇ, ଫୁଲ ଚନ୍ଦନ ନୈବେଦ୍ୟ ଅଛି ଥୁଆ ହୋଇ।
ଅଦୃଶ୍ୟ ଦେବତା ତାର ନାହିଁ ପାଦ କର,
ଏକ ସୁଯୋଗ ମୁହିଁ ଛାଡ଼ିବି କେମନ୍ତେ, କିଛି ନ ବିଚାରି ପିତା ପୂଜା କର ମୋତେ।
ଏତେ ବୋଲିଣ ସ୍ୱାମୀ ଯେ ହେଲେ ହସ ହସ, ନନ୍ଦ କୋଳରୁ ଖସିଣ ପଡ଼ିଲେ ରମେଶ।
ସୁବର୍ଣ୍ଣ ଇନ୍ଦ୍ର ପ୍ରତିମା ଦେଲେ ଫୋପଡ଼ାଇ, ଆପେ ଖଟୁଲି ଉପରେ ବସିଲେ କଜାଇ।
ଭୋ ପିଅର ମତେ ପୂଜ ବୋଲିଣ ଡାକନ୍ତି, ଯେତେ ଉପକରଣତା ଶ୍ରଦ୍ଧାରେ ଭୁଞ୍ଜନ୍ତି।
ଥୋକେ ଉପହାର ଦ୍ରବ୍ୟ କୁଢ଼ କୁଢ଼ କରି, ସଙ୍ଗ ଶିଶୁଙ୍କୁ ଦିଅନ୍ତି ନାମ ମାନ ଧରି।
ଏପରି କରମ ଯହୁଁ କଲେ ଦେବରାଇ, ଦେଖି ନନ୍ଦ ରାଜା କଲା ମନେ ବଡ଼ ଭୟ।
ସ୍ତମ୍ଭୀଭୂତେ ରହେ ନେତ୍ରୁ ବହେ ଅଶ୍ରୁ ଜଳ, ନିଶ୍ଚେ ନାଶ ହେଲା ଗୋପ ନଗର ସକଳ।
ଏ ମହାଦୁଷ୍ଟ ତନୟ ଭାଙ୍ଗେ ଦେବ ପୂଜା, ବାର୍ତ୍ତା ପାଇଲେ ଦଣ୍ଡିବ ନିଶ୍ଚେ ଦେବରାଜା।
ଦେବତା ବ୍ରାହ୍ମଣ ଆଉ ଋଷି ବ୍ରହ୍ମଚାରୀ, ଏହାଙ୍କୁ ନ ମାନିଲେ ତ ଆୟୁ ଥାଉ ମରି।
ବେନି ପୁତ୍ର ପାଇଲି ମୁଁ ଅତି ବୃଦ୍ଧ କାଳେ, ଏହି କି ମତେ ପ୍ରାପତ ନୋହିବ ଢାଳି।
ଗଉଡ଼ ବାଉଡ଼ ଆମ୍ଭେ ହାଉଡ଼ ବୋଲାଉ, ଆବର ବିଶେଷେ ଆମ୍ଭେ ଦାଣ୍ଡରେ ନଥାଉ।
ବନସ୍ତେ ଥାଉ ନ ଜାଣୁ କିସ ପାପ ପୁଣ୍ୟ, ପାମରହୀନ ଜାତି ଯେ ପ୍ରକୃତି ନ ମାନ।
ବିଶେଷେ କଂସ ରାଜାର ନିଯୋଗ ଯୋଗାଉ, ପ୍ରତ୍ୟହ ସହସ୍ରେ ଭାର ଦୁଧ ଦହି ଦେଉ।
ପାଟ ଛତ୍ର ଦଣ୍ଡ ମାନ ସମସ୍ତ ଆକଟ, ଗଉଡ଼ଙ୍କ ପରି ଈର୍ଷା ବହଇ ପାପିଷ୍ଠ।
ଏମନ୍ତ ବିଚାରି ନନ୍ଦ ଗୋପୀ ଡାକ ଦିଅନ୍ତି, ପୁତ୍ରର ଚରିତ୍ର ଆସି ଦେଖ ଯଶୋବନ୍ତୀ।
ଗୋପପୁର ସମ୍ପଦତା ଗଲା କୃଷ୍ଣ ଯୋଗେ, ଶୁଣି କରି ଯଶୋବନ୍ତୀ ଧାଏଁ ଅତି ବେଗେ।
ମାଉସୀ ପିଉସୀ ଖୁଡ଼େଇ ଯେ ମଉଳାଣି, ଉବୁରା ଉବୁରି ହୋଇ ଧାମନ୍ତି ତରୁଣୀ।
ଦେଖିଲେ କୃଷ୍ଣ ବସିଛି ଖଟୁଲି କି ମାଡ଼ି, ସୁବର୍ଣ୍ଣ ପ୍ରତିମା ଖଣ୍ଡେ ଦୂରେ ଅଛି ପଡ଼ି।
ତା ଦେଖି ମନରେ ଶଙ୍କା ଲାଗେ ଯେ ଯାହାରେ, ପ୍ରତିମା ପଡ଼ିଛି ତାକୁ ଦେଖିଲେ ଦୁଆରେ।
ଅନୀତି କଥା ଯହିଁ ସେ ଦେଖିଲେ ନୟନେ, ଘର ଛାଡ଼ି ପଳାଇବା ଭାଳିଲେ ଗମନେ।
ସମସ୍ତେ ବୋଇଲେ ହେଲା ଆସି ଏବେ ମନ୍ଦ, ନିଶ୍ଚୟ ବିନାଶ ହେବ ଏ ଗୋପେ ନରେନ୍ଦ୍ର।
ପାମରି ଯଶୋବନ୍ତୀ ଯେ ଅଟେ ବଡ଼ ନଷ୍ଟି, ଦୁଷ୍ଟ ପୁତ୍ର ଜାତ କରି ଅର୍ଜିଲା ଅରିଷ୍ଟି।
ଅଳପ କଥା କି ଆର କହୁଁ ନ ସରଇ, ଏପରି ଦୁଷ୍ଟ ତନୟ ଗୋପପୁରେ କାହିଁ?
ଜନ୍ମ ହେଲା ଦିନୁ ହେଲା ରାଜାଙ୍କ ଦୋରେହା, ତେଣୁ ବିଧାତା କି ଆଣି ଘଟାଇଲା ଏହା।
ପ୍ରଥମେ ଅନ୍ତୁଡ଼ି ଶାଳେ ସ୍ତ୍ରୀଏ ମାଇଲା, ଷଣ୍ଢା ଶକଟା ଦୈତ୍ୟ ଛଟକେ ନାସିଲା।
ବତ୍ସାବକ ଦୈତ୍ୟଙ୍କୁ ମାଇଲା ବନରେ, ଆବର ଜନ୍ତୁଙ୍କୁ ହତ୍ୟା କେହୁ କହିପାରେ।
ପିଢ଼ାମାନ କଣା କରି ପଶି ଘରେ ଘରେ, ଶିକାରୁ ଦୁଧ ଲବଣୀ ଚୋରି କରି ସେ।
ହାଟ ବସାଣ ଘାଟ ସେ ମାଗଇ ତରକେ, ୟା ପରି ନିର୍ଲଜ ଶିଶୁ ନାହିଁ ତିନି ଲୋକେ।
ଗୁରୁ ଗୌରବୀ ଏହାର କିଛି ମାତ୍ର ନାହିଁ, ଏ ଗୋପନଗ୍ରକୁ ଏ ତ କଣ୍ଟା ହୋଇଛଇ।
ଅବଶ୍ୟ ନାଶ ଏଥର ହୋଇବ ପାପିଷ୍ଠ, କେତେ କେତେ ଆପଦରୁ ମେଣ୍ଟିଲା ଏ ଦୁଷ୍ଟ।
କାଳିଆ ନାଗକୁ ବଳେ ଘଉଡ଼ିଣ ଦେଲା, ବସ୍ତ୍ର ଆୟ ଅଳଙ୍କାର ଚୋରି କରିଥିଲା।
ରକ୍ତ ମାଂସ ଦେହ ବହି କେତେ ସହିବା, ରାମ କୃଷ୍ଣ ଲାଗି ଗୋପ ପୁର ଛାଡ଼ି ଯିବା।
ଏହି ରୂପେ ବ୍ୟାକୁଳିତ ଗୋପେ ନର ନାରୀ, ମାୟା ବିରଚିଲେ ତହିଁ ପ୍ରଭୁ ଦୈତ୍ୟାରି।
ଅତି ଅଗୋଚର ଅଟେ ଯାହାଙ୍କ ମହିମା, ବ୍ରହ୍ମା ପୁରନ୍ଦର ହର ନ ଜାଣନ୍ତି ଉମା।
ଯକ୍ଷ ରକ୍ଷ ଗନ୍ଧର୍ବଙ୍କୁ ଜଣା ଜାନୁହଇ, ଛାର ଗଉଡ଼େ ସେ ମାୟା ଜାଣିବେ ବା କାହିଁ?
କାଦମ୍ବରୀ ପାନେ ସର୍ବ ହେଲେ ଉନମନା, ମୂଢ଼ ଗୋପାଳ ବୋଇଲେ କି କରୁ ଯେ କନ୍ନା।
କେବଣ ଗୋପାଳ ଭୁଜ ଧରି ଓଟାରନ୍ତି, କେବଣ ଗୁଆଳ ଯାଇ କୃଷ୍ଣେ ପେଲି ଦିଅନ୍ତି।
କିଶନକ କୃତ୍ୟମାନ କରନ୍ତି ଗୋପାଳ, ଦୁଃଖେ ତାଙ୍କର ନୟନୁ ବହିଯାଏ ଜଳ।
ସବୁଙ୍କରି ମନ କଥା ଜାଣି ଜଗଜ୍ୟୋତି, ସିଂହାସନ ପରେ ଧଇଲେ ବିଶ୍ୱମୂର୍ତ୍ତି।
ଜୀବନ ରୂପକୁ ଚିନ୍ତୁ ଥାନ୍ତି ଯୋଗୀମାନେ, ଅପୂର୍ବ ରୂପ ପ୍ରକାଶ କଲେ ତତକ୍ଷଣେ।
ଶଙ୍ଖ ଚକ୍ର ଗଦା ପଦ୍ମ ଶୋହେ ଚାରି ହସ୍ତ, ପାଶ ଅଙ୍କୁଶ କରରେ ଶୋଭା ଅତି ଅନ୍ତ।
ସୁବର୍ଣ୍ଣ ପରାଇ ତନୁ ଦିଶେ ଦାଉ ଦାଉ, ବେନି କର୍ଣ୍ଣରେ କୁଣ୍ଡଳ ଶୋଭା କେ ବାହେଉ।
ବିଦ ମୁଦ୍ରିକା କଙ୍କଣ ବଳୟ ବାହୁଟି, ମଣିମାଣିକ୍ୟ ଅଙ୍ଗରେ ରାଜେ କୋଟି କୋଟି।
ଶିର ଉପରେ ମୁକୁଟ ସପ୍ତମଣି ଶିଖା, ଅତି ସୁନ୍ଦର ଦିଶଇ ପାଦ ପଦ୍ମରେଖା।
କଟି ତଟରେ ମେଖଳା ଛିନ ବାସ ସାଜେ, ଧଇଲେ ବୈକୁଣ୍ଠନାଥ ରୂପ ଦେବରାଜେ।
ନବରତ୍ନ ସିଂହାସନେ ହଂସୁଲିତ ପଡ଼ି,
ବାମ ପାଶରେ ଶାରଦା ଦକ୍ଷେ କମଳିନୀ, ଜାଜଲ୍ୟମାନ ଦିଶନ୍ତି ତେଜେ ଚକ୍ରପାଣି।
କରପତ୍ର ଯୋଡ଼ି ଆଗେ ଖଗେଶ୍ୱର ଉଭା, ଜଗତ ବନ୍ଦନ ନାଥ ପାଉଛନ୍ତି ଶୋଭା।
ମହକି ଉଠେ ଚନ୍ଦନ କର୍ପୂର ସୁବାସ, ମତ ଭରେ ଭୃଙ୍ଗ ଗଣେ ଉଡ଼ି ଚଉପାସ।
ବ୍ରହ୍ମା ହରି ଯେ ରୂପକୁ ପାଇ ହୁଅନ୍ତି ମୋକ୍ଷ, ଗୋପ ଗୁଆଳେ ସେ ରୂପ ଦେଖିଲେ ପ୍ରତ୍ୟକ୍ଷ।
କହୁ କହୁ ସବୁ ଚିତ୍ତ ମୋହିଲେ ଶ୍ରୀହରି, ଦେଖି କରି ମୋହମାନ ଗୋପ ନର ନାରୀ।
ଇନ୍ଦ୍ର ପୂଜା ଅର୍ଘ୍ୟ ସବୁ ଧରି ନାରୀ କରେ, ଶ୍ରୀକୃଷ୍ଣଙ୍କୁ ବନ୍ଦାଇଲେ ଅତି ଆନନ୍ଦରେ।
ଦୁର୍ବା ଅକ୍ଷତ ତଣ୍ଡୁଳ ଧରି ଯେ ଯାହାରେ, ଘଣ୍ଟା ଧୂପ ମାନ ଦିଅନ୍ତି ସନ୍ତୋଷ ଚିତ୍ତରେ।
ହୁଳହୁଳି ଶବଦରେ ନାନା ଗୀତ ଗାଇ, ଗୋବିନ୍ଦଙ୍କ ଶିରେ ଅର୍ଘ୍ୟ ବନ୍ଦାନ୍ତି ନେଇ।
ଆହୋ ପ୍ରାଣନାଥ ବୋଲି ଆଲଟକେ ବିଞ୍ଚେ, ମଣିମା ମଣିମା ବୋଲି ପାଣି କେହୁ ସିଞ୍ଚେ।
ଥୋକେ ପାଇଡ଼ା ପାଡ଼ିଣ କରି ପୁଷ୍ପ ବୃଷ୍ଟି, ଅତିଶୟ ଶୋଭା ପାଏ ଚରାଚର ସୃଷ୍ଟି।
ନଗ୍ର ନର ନାରୀ ମାନେ ସକଳେ ମୋହିତ, ଯେ ଯାହା ମତେ ସନ୍ତୋଷେ ପୂଜନ୍ତି ଅଚ୍ୟୁତ।
ପାଠ ପଠନ ଯେ ମନ୍ତ୍ର ସ୍ତୁତି ସ୍ତୋତ୍ର ଆଦି, ସହସ୍ର ଦଣ୍ଡ ପ୍ରଣାମ କଲେ ଯଥାବିଧି।
ଧନ୍ୟ ଗୋପନଗ୍ର ଲୋକେ ତପ କଲେ ନାହିଁ, ମାନବ ହୋଇ ପୂଜନ୍ତି ଦେବ ଭାବଗ୍ରାହୀ।
ହସ୍ତେ ପୁଣି ଅର୍ଘ୍ୟ ବନ୍ଦାଇଲେ ବିଦ୍ୟମାନେ, ଖଣ୍ଡ କ୍ଷୀର ପଞ୍ଚାମୃତ ଭୁଞ୍ଜଇ ଯତନେ।
ଯେ ବଣ ନାମ ଧରନ୍ତେ ସର୍ବ ପାପ କ୍ଷୟେ, ପୁରୁଷଙ୍କର ଉତ୍ତମ ପ୍ରଭୁ ଦେବରାଏ।
ବ୍ରହ୍ମଲୋକ ପରିଯନ୍ତେ ବିକାଶେ ଯା ଜ୍ୟୋତି, କୋଟି କନ୍ଦର୍ପ ସ୍ୱରୂପ ଦୈତ୍ୟ ହନ୍ତା ମୁକ୍ତି।
ସାକ୍ଷାତରେ ତାଙ୍କ ସଙ୍ଗେ କଥାବାର୍ତ୍ତା ହୁଅନ୍ତି, ଏଥିରୁ ଅଧିକ ଭାଗ୍ୟ ଅଛଇ କି କ୍ଷିତି।
ଶୁକ ମୁନି ବୋଇଲେକ ଆହେ ନୃପମଣି, ବିଷ୍ଣୁ ବାଳ ଲୀଳା ଏତ ଅପୂର୍ବ କାହାଣୀ।
ଏଥୁ ଅନନ୍ତରେ ତହୁଁ କେତେ ବେଳ ଯାଏ, ପୁଣି ସମସ୍ତଙ୍କୁ ଭ୍ରମ କଲେ ଦେବରାଏ।
ଅନ୍ତର୍ଯାମୀ ନାରାୟଣ ବିରଚିଲେ ମାୟା, କ୍ଷଣକେ ଧଇଲେ ବାଳ ଗୋପାଳର କାୟା।
ସିଂହାସନ ପରେ ବସି ଟହ ଟହ ହସି, ବେଳୁ ବେଳ ଆନୁ ଆନ ରୂପ ବ୍ରହ୍ମରାଶି।
କଣ୍ଠ ତଟେ ଶୋଭା ପାଏ ମୁକୁତାର ମାଳ, ବାହୁରେ ବାହୁଟି ଶିର ପରି ଦିବ୍ୟ ଚୂଳ।
ବାଳ ଗୋପାଳ ସ୍ୱରୂପ ଧଇଲେ ମୋହନ, ସର୍ବେ ବଶ ହେଲେ ଦେଖି ସେ ପଦ୍ମଲୋଚନ।
ନନ୍ଦକୁ ଚାହିଁ ବୋଲନ୍ତି ପ୍ରଭୁ ଦେବରାଏ, କି କଥା ବିଚାର କରି ବସି ପିତାହେ।
ଅଦୃଶ୍ୟ ଦେବତା କାହିଁ ଭୋଗକୁ ଖାଇବ, ଅଭୟ ବର କାହୁଁ ବା ସେହୁ ପୁଣି ଦେବ।
ବୃଥା କଥାରେ ଭାଳିଣୀ ନ ହେ ତାତ, ଗୋପନଗ୍ରେ ରହିଥାଅ ହୋଇଣ ନିଶ୍ଚିନ୍ତ।
ଏ ରୂପେ କହି ଶ୍ରୀହରି ଆନନ୍ଦ ବଦନ, ଚାରିପାଖେ ଘେରିଛନ୍ତି ଗୋପାଳ ନନ୍ଦନ।
ସ୍ୱର୍ଣ୍ଣ ପ୍ରତିମା ପଡ଼ିଛି ତହିଁ ଖଣ୍ଡ ଦୂରେ, ଦେଖି ଭୟ କଲେ ପୁଣି ସର୍ବନାରୀ ନରୀ।
ପ୍ରତ୍ୟକ୍ଷରେ ଗୋପୀମାନେ ଯାହା ଦେଖୁଥିଲେ, ଗୋବିନ୍ଦଙ୍କର ମାୟାରେ ସବୁ ପାଶୋରିଲେ।
ନନ୍ଦ ବୋଲେ ବେନି ପୁତ୍ର ପ୍ରଭୁ ଦେଲେ ଆଣି, ନାନା ଉପଦ୍ରବ କାହୁଁ ଘଟାଇ ପୁଣି।
ବିଶେଷ ଦେଖି ନ ପାରେ ଆମ୍ଭକୁ ତ କଂସ, ବାରମ୍ବାର ପଠାଉଛି ଏଠାକୁ ରାକ୍ଷସ।
ଇନ୍ଦ୍ର ପୂଜାରେ ସକଳ ରିଷ୍ଟ ସିନା ଯାଏ, ତାହା ଏବେ ଭାଙ୍ଗି ଦେଲା ଏ ଦୁଷ୍ଟ ତନୟେ।
ଦେବତାଙ୍କୁ ନିନ୍ଦା କଲେ ବଳ ଯାଇ ନାଶ, ଗୌରବ ନର୍କରେ ପଡ଼େ ସହସ୍ର ବରଷ।
ବ୍ରାହ୍ମଣଙ୍କୁ ନିନ୍ଦା କଲେ କୁଳ କ୍ଷୟ ହୁଏ, ଭାଗବତ ନିନ୍ଦା କଲେ ଅହି ନର୍କେ ଯାଏ।
ରାଜା ନିନ୍ଦା କଲେ ପୁଣି ହୁଅନ୍ତି ଶିରଚ୍ଛେଦ, ଅପମୃତ୍ୟୁ ଲଭନ୍ତି ଯେ ନିନ୍ଦା କଲେ ବେଦ।
ମାତା ନିନ୍ଦା କଲେ ପ୍ରାଣୀ ହୁଅନ୍ତି ଜନ୍ମ ରୋଗୀ, ପିତା ନିନ୍ଦା କଲେ ପ୍ରାଣୀ ହୁଏ ସର୍ପ ଭୋଗୀ।
ଗୁରୁ ନିନ୍ଦା କଲେ ପ୍ରାଣୀ ହୁଏ ବିଦ୍ୟାନାଶ, କୁଳ ନିନ୍ଦା କଲେ ଲାଗେ ଅପମୃତ୍ୟୁ ଦୋଷ।
ଶାସ୍ତ୍ର ନିନ୍ଦା କଲେ ଜାଣ ଚକ୍ଷୁ ହୁଏ ଅନ୍ଧ, ଜପ ନିନ୍ଦା କଲେ ପ୍ରାଣୀ ଶିରୀ ହୁଏ ମନ୍ଦ।
ଭାରିଯାକୁ ନିନ୍ଦା କଲେ ନପୁଂସକ ହୁଅନ୍ତି, ଜନ୍ମ ଜନ୍ମାନ୍ତରେ ସୁଖ ସେହୁ ନ ପାଆନ୍ତି।
ଗୁରୁ ନିନ୍ଦା କଲେ ହୁଏ ଅତ୍ୟନ୍ତ ଦରିଦ୍ର, ଗୁଣ ନିନ୍ଦା କଲେ ନିଶି ନାଶ ଯାଏ ଗନ୍ଧ।
ଏବେ ମୋର ପୁତ୍ର ନିନ୍ଦା କଲା ଦେବତାଙ୍କୁ, କିଏ ସମ୍ଭାଳିବ ଆଜି ଏ ଗୋପ ଲୋକଙ୍କୁ?
ନନ୍ଦ ବଚନେ ବୋଲନ୍ତି ଦେବୀ ଯଶୋବନ୍ତୀ, ଦେବତା ଏ ବାଳକର ଦୋଷ ନ ଧରନ୍ତି।
ମାଛି ବାଳୁତ କୁମର ଆବର ମଞ୍ଜାରି, ବେଦ ଶାସ୍ତ୍ର ମତେ ଦୋଷ ଏହାଙ୍କ ନ ଧରି।
ଏଥକୁ ଚିନ୍ତା ତୁମ୍ଭେ ତ ନ କର ହୋ ମନ, ଆନ ଯୋଗାଡ଼ ଭିଆଇ ପୂଜ ମଘବାନ।
ଦେବୀଙ୍କ ଆଗରେ ଦେବା ନେଇ ଛାଗ ବଳି, ଈଶ୍ୱରଙ୍କ ଶିରେ ଶସ୍ତ୍ର କୁମ୍ଭ ନେଇ ଢାଳି।
ବ୍ରାହ୍ମଣେ ଭୋଜନ ଦେଇ ତୋଷ କରାଇବା, ଚଣ୍ଡୀ ଅପରାଜିତା ଦୁର୍ଗା ପାଶେ ଚଢ଼ାଇବା।
ତେବେ ଗ୍ରହ ଶାନ୍ତି ହେବ, ରିଷ୍ଟ ଯେ ଖଣ୍ଡିବ, ଏଥକୁ ମନରେ ତୁମ୍ଭେ ଅନ୍ୟଥା ନ ଭାବ।
ଏଥୁ ଅନନ୍ତରେ ଦେବୀ ପୁତ୍ରକା